ଜଣେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ଗିରଫ ହୋଇଛନ୍ତି ଏମ୍ଭିଆଇ ଗୁଲାବ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗୁଲାବଙ୍କ ନିକଟରୁ 44ଟି ପ୍ଲଟ୍, ବିଲ୍ଡିଂ, 1 କେଜି ସୁନା ଠାବ ହୋଇଛି। ନଗଦ 2.38 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କାର ବୀମା ଠାବ ହୋଇଛି ଏବଂ ବ୍ୟାଙ୍କରେ ଜମା ଠାବ ହୋଇଛି ଏବଂ ଝିଅର ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି 44 ଲକ୍ଷ ଟଙ୍କା। କେଉଁ ଉତ୍ସରୁ ଟଙ୍କା କମାନ୍ତି କୋଟିପତି ଏମ୍ଭିଆଇ ବାବୁ, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିପରି ଲୋକଙ୍କୁ ଗଳାବାଟ ଦେଖାଇ କମାନ୍ତି ଟଙ୍କା? କୋଟିପତି ଏମ୍ଭିଆଇ ଗୋଲାପ ହାଁସଦାଙ୍କ କଳା ସାମ୍ରାଜ୍ୟର ରହସ୍ୟ ରହିଛି ଏବଂ କେଉଁ ପଟୁ ସେ ଏତେ ଟଙ୍କା କମେଇଛନ୍ତି, ସେ ଟଙ୍କାର ପାହାଡ଼ ଯେଉଁଭଳି ଭାବରେ ତାଙ୍କର ଏତେ ଜମି ରହିଛି, ସେ କଥାକୁ ନେଇକି ଚର୍ଚ୍ଚା ହେଉଛି। ବେଆଇନ ଡ୍ରାଇଭିଂ ଲାଇସେନ୍ସରୁ ସେ ପଇସା କମେଇଥାନ୍ତି, ଯାହା ଅଭିଯୋଗ ହେଉଛି। ରେଜିଷ୍ଟ୍ରେସନ ଓ ପରିବହନ ନିୟମର ଭଙ୍ଗ କରିଛନ୍ତି। କୋଟିପତି ଏମ୍ଭିଆଇ ବାବୁଙ୍କ କେଉଁ ଉତ୍ସରୁ ଟଙ୍କା କମାନ୍ତି? ଚାଲାଣରେ ଗୋଳମାଳ କରାଯାଏ, ଯେତେବେଳେ ଚାଲାଣ ହୋଇଥାଏ ସେ ସମୟରେ ଗୋଳମାଳ। ଅଫିସିଆଲ ଯେଉଁ ଏନଫୋର୍ସମେଣ୍ଟ ରହିଛି ଅଭିଯାନରେ ମିଲିଭଗତ ରହିଛି। ଅବୈଧ ଫିଟନେସ୍ ଆପ୍ରୁଭାଲ, ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ଦିଆଯିବା କଥା ନୁହଁ ସେ ଗାଡ଼ି ଗୁଡ଼ିକୁ ଫିଟନେସ୍ ଦିଆଯିବ। ଡ୍ରାଇଭିଂ ଲାଇସେନ୍ସ ବେଆଇନ ଭାବରେ, କାହାର ଗାଡ଼ି ଚଲାଇବା ଜାଣିନଥିବ ତାକୁ କିନ୍ତୁ ଲାଇସେନ୍ସ ମିଳିଯିବ, ଅଣ୍ଡର ଟେବୁଲ ମିଳିବ। ରେଜିଷ୍ଟ୍ରେସନରେ ଘୋଟାଲା, ଚାଲାଣରେ ଗୋଳମାଳ ହୋଇଛି। ଏମିତି ରହିଛି ତାଙ୍କର ଯେଉଁ ଉତ୍ସ ରହିଛି, କେଉଁ ପଟୁ ଏମ୍ଭିଆଇ ବାବୁ କୋଟିପତି ହେଇଛନ୍ତି। ବାବୁଙ୍କ କଳା ସାମ୍ରାଜ୍ୟ ଯେଉଁ ରହିଛି, ପୁଳା ପୁଳା ଅଳଙ୍କାର ମିଳିଛି, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ।
ଫିଟନେସ୍ ଦେବା ବା ଅବୈଧ ଫିଟନେସ୍ ଆପ୍ରୁଭାଲର କଥା ଆମେ କହିବା, ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟାଲ କେସ୍ରେ କୁହନ୍ତୁ, ତାହେଲେ ଠିକ୍ଠାକ୍ କାଗଜପତ୍ର ନ ହେଇକି ଗାଡ଼ିକି ନେବା ପାଇଁ ଯେଉଁ ତତ୍ପରତା ଥାଏ ଗାଡ଼ି ମାଲିକଙ୍କ ଭିତରେ, ଏବଂ ଏଇଥିରେ ମଧ୍ୟ କିଛି ଉତ୍କୋଚ ଦେଇଥାଇ ପାରନ୍ତି ବା ଏହାର ଗୋଟେ ଇନକମ୍ ସୋର୍ସ ମଧ୍ୟ ହୋଇପାରେ। ଏକଥା ମଧ୍ୟ ଆମେ ଏଡ଼ାଇ ଦିଆଯାଇ ନପାରେ। ଏବଂ 2 ନମ୍ବର ପଏଣ୍ଟ ହେଉଛି ବେଆଇନ ଡ୍ରାଇଭିଂ ଲାଇସେନ୍ସ, ନିୟମ ଅନୁଯାୟୀ ଟେଷ୍ଟ ଦେଇ ନଥିବା ଲୋକଙ୍କୁ ବା ଚାଳକଙ୍କୁ ଲାଇସେନ୍ସ ଦେବା। କାରଣ ଜାଣନ୍ତୁ ଭଲ ଭାବରେ, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଗୋଟିଏ ସରକାରୀ ସ୍ତରରେ ଗୋଟିଏ ପରିଚୟ ପତ୍ର ବୋଲି ମଧ୍ୟ କୁହାଯାଏ ଏବଂ ଭାରି ଲିଗାଲି ୱେରେ ତାକୁ କରାଯାଏ। ଏବଂ ଡ୍ରାଇଭିଂ ଲାଇସେନ୍ସଟିଏ ପାଇବା ପାଇଁ ମଧ୍ୟ ଜଣେ ଗାଡ଼ି ଚାଳକ ବହୁତ ନାକେଦମ ହେବାକୁ ପଡ଼େ। ଯଦି ସତ୍ ଉପାୟରେ କରୁଛି ଭଲ କଥା, କିନ୍ତୁ ଅସତ୍ ଉପାୟରେ କରୁଛି ତାହେଲେ ତାକୁ ବହୁତ କିଛି ଟେଷ୍ଟ ଦେବାକୁ ପଡ଼େ। ଯେମିତିକି ରିଟିନ୍ ଟେଷ୍ଟ କଥା ଆପଣ କହିପାରିବା, ଯେଉଁ କମ୍ପ୍ୟୁଟର ଟେଷ୍ଟ କଥା କୁହନ୍ତୁ, ତାପରେ ଫିଲ୍ଡ ଟେଷ୍ଟ କଥା କୁହନ୍ତୁ। କିନ୍ତୁ ଫିଲ୍ଡ ଟେଷ୍ଟରେ ଫେଲ୍ ହେଲେ ମଧ୍ୟ ପାସ୍ ହେବାର ବାଟ ମଧ୍ୟ ଅନେକ ଖୋଜିଥାନ୍ତି। ସେଇ କ୍ଷେତ୍ରରେ ମଧ୍ୟ ହୁଏତ ଏଇଭଳି ଭାବରେ ବେନିୟମ ଟଙ୍କା ଇନକମ୍ କରିବାର ଗୋଟେ ବଡ଼ ଉପାୟ ଥାଏ ଏବଂ ଏଇଥିରେ ମଧ୍ୟ ହୁଏତ ଏଇ ଉପାୟରେ ମଧ୍ୟ ଜଣେ ଏମ୍ଭିଆଇ ଟଙ୍କା ନେଇପାରେ ବା କିଛି ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ମଧ୍ୟ ତାର ଗୋଟେ ଉତ୍ସ ଥାଏ। ଏବଂ ବେଆଇନ ଡ୍ରାଇଭିଂ ଲାଇସେନ୍ସ କଥା କହିଲେ, ଦଲାଲ ମାଧ୍ୟମରେ ଟଙ୍କା ନେଇ ଲାଇସେନ୍ସ ଇସ୍ୟୁ କରାଯିବା। ଅର୍ଥ ଗୁଡ଼ାଏ ସମୟରେ ଦେଖାଯାଏ ଯେ ଆପଣ ଦେଖିଥିବେ ଅନେକ ଏମ୍ଭିଆଇ ଏବେ ଗୋଟିଏ ଟ୍ରାନ୍ସପୋର୍ଟ ଅଫିସ ନିକଟରେ ଦଲାଲମାନଙ୍କୁ ଧରପଗଡ଼ କରାଗଲା, ଦଲାଲମାନଙ୍କୁ ହଗେଇ ଦିଆଗଲା, ଏମିତି ଖବର ସାମ୍ନାକୁ ଆସିଥିଲା ଟିଭି ଖବରକାଗଜରେ। କିନ୍ତୁ କଥା ହେଉଛି ଏବେ ବି ଦଲାଲମାନେ ସୁପ୍ତ ଭାବରେ ଡ୍ରାଇଭିଂ ଲାଇସେନ୍ସ କରାଇବେ ଦେବା ନାଁରେ ମଧ୍ୟ ଟଙ୍କା ନେଉଛନ୍ତି, ଏକଥା ମଧ୍ୟ ଅଭିଯୋଗ ହୁଏ। ସେଇ ଆଧାରରେ ମଧ୍ୟ, ସେଇ ଟଙ୍କା ଉତ୍ସରେ ମଧ୍ୟ ହୁଏତ ଜଣେ ଏମ୍ଭିଆଇ ବା ଜଣେ ଏମ୍ଭିଆଇ ବାବୁ ଯେ ଧରା ପଡ଼ିଛନ୍ତି ସେ ଟଙ୍କା ନେଇଥାଇ ପାରନ୍ତି। ଏବଂ 3 ନମ୍ବର ପଏଣ୍ଟ ଆମେ କହିବା ରେଜିଷ୍ଟ୍ରେସନ ଏବଂ ପରିବହନ ନିୟମ ଭଙ୍ଗ ଏବଂ ଅର୍ଥ ଇନ୍ସୁରାନ୍ସ ଯୋଗୁଁ ଲାଗିଥିବା ନିୟମ ଭଙ୍ଗ କଲେ ପୁଣି ଅନୁମତି ଦେବା। ଅର୍ଥ ଆପଣ ଜାଣନ୍ତି ଭଲ ଭାବରେ, ଗୋଟିଏ ଗାଡ଼ି ରାସ୍ତାକୁ ଓହ୍ଲାଇବା ପାଇଁ ହେଲେ ଗୁଡ଼ାଏ ପ୍ରକ୍ରିୟା ଥାଏ। ଏସ୍ ଟି ଅଫିସଠୁ ଆରମ୍ଭ କରି ଅନେକ ଗୁଡ଼ିଏ ପ୍ରକ୍ରିୟା ଥାଏ। କାରଣ ଗୋଟିଏ ବସ୍ ଗଡ଼ିବା ମଧ୍ୟ ବହୁତ ବାଟ ଦେଇ ଚାଲିଥାଏ। କିନ୍ତୁ ବସ୍ ମାଲିକ ହୁଏତ ତାଙ୍କର ବା ଗୋଟେ ଗାଡ଼ି ମାଲିକ ହୁଏତ କିଛି ଉତ୍କୋଚ ଦେଇ ତାଙ୍କ ବସ୍ର ଫିଟନେସ୍ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ପରିବହନ ପରମିଟ୍ କଥା କୁହନ୍ତୁ, ଏହା ମଧ୍ୟ ନେବାର ନଜିର ରହିଛି। ଏବଂ ଏ ଉତ୍ସରୁ ମଧ୍ୟ ଜଣେ ଏମ୍ଭିଆଇ ବା ଜଣେ ପରିବହନ ଅଧିକାରୀ ଟଙ୍କା ଇନକମ୍ କରିପାରନ୍ତି ବା ଏ କରିଥାଇ ପାରନ୍ତି ବୋଲି କୁହାଯାଉଛି, ଚର୍ଚ୍ଚା ଆଲୋଚନା ହେଉଛି। ଏବଂ 4 ନମ୍ବର ପଏଣ୍ଟ ହେଉଛି ଚାଲାଣରେ ଗୋଲମାଲ କରିବା। ଅର୍ଥ ଟ୍ରାଫିକ୍ ଉଲ୍ଲଂଘନ କେସ୍ରେ ଅଧିକ ଦଣ୍ଡ ଲାଗିଥିଲେ ଟଙ୍କା ନେଇ ଛାଡ଼ିଦେବା। ଅର୍ଥ ଆପଣ ଜାଣନ୍ତି ଭଲ ଭାବରେ ବର୍ତ୍ତମାନ ସବୁଆଡ଼େ କ୍ୟାମେରା ରହିଛି ଏବଂ ଅନେକ ସମୟରେ ମଧ୍ୟ ଟ୍ରାଫିକ୍ ଅଧିକାରୀମାନେ ବା ଏମ୍ଭିଆଇ ଅଧିକାରୀମାନେ କୁହନ୍ତୁ, ସେମାନେ ଗାଡ଼ିରେ ଯାଞ୍ଚ କରୁଛନ୍ତି ଏବଂ ଅଧିକ ଫାଇନ୍କୁ କମ୍ କରିଦେବା ଚକ୍କରରେ କିଛି ଉତ୍କୋଚ ଦେଇ ଗାଡ଼ିକୁ ଭଗେଇ ଦେବା ବା ଗାଡ଼ିକୁ ଛାଡ଼ିଦେବା ଭଳି ନଜିର ମଧ୍ୟ ସାମ୍ନାକୁ ଆସିଥାଇପାରେ। ଏଇ ସୋର୍ସରୁ ମଧ୍ୟ ହୁଏତ ଜଣେ ଏମ୍ଭିଆଇ ବା ଏଇ ଯେଉଁ କୋଟିପତି ଏମ୍ଭିଆଇ ଲାଞ୍ଚ ନେଇଥିବା କଥା ମଧ୍ୟ ଆଲୋଚନା ହେଉଛି। ଏବଂ ଟ୍ରାଫିକ୍ ଉଲ୍ଲଂଘନ କେସ୍ରେ ମଧ୍ୟ ରିପୋର୍ଟ ଖାରଜ କରିବା। ଅର୍ଥ ଟ୍ରାଫିକ୍ ଉଲ୍ଲଂଘନ ଆପଣ କରିଥିବେ, କିନ୍ତୁ ଟ୍ରାଫିକ୍ ଉଲ୍ଲଂଘନ କରିବା ପରେ କିଛି ଉତ୍କୋଚ ଦେଇ, କିଛି ଲାଞ୍ଚ ଦେଇ ସେ ଉଲ୍ଲଂଘନକୁ କୋହଳ କରିବା ବା ତାକୁ ଛାଡ଼ିଦେବା କେସ୍ରେ ମଧ୍ୟ ଜଣେ MVI ବା ଜଣେ ଟ୍ରାନ୍ସପୋର୍ଟ ଅଧିକାରୀ ମଧ୍ୟ ଟଙ୍କା ଉପାର୍ଜନ କରିଥାଇ ପାରନ୍ତି ବା କରି ଏକଥା ଆଲୋଚନା ହେଉଛି। ଏବଂ 5 ନମ୍ବର ପଏଣ୍ଟ ହେଉଛି ଅଫିସିଆଲ ଏନଫୋର୍ସମେଣ୍ଟ ଅଭିଯାନରେ ମିଲିଭଗତ ଆମେ କହିପାରିବା, ବସ୍ ଟ୍ରକ୍ ମାଲିକଙ୍କ ସହିତ ମିଶି ଅପରାଧ ଲୁଚାଇବା। ଅର୍ଥ ଅନେକ ସମୟରେ ଆପଣ ଦେଖିଥିବେ ଯେ ଅନେକ ବସ୍ ଟ୍ରକ୍ରେ ମଧ୍ୟ କିଛି ଚୋରା ଚାଲାଣ ହୁଏ ଏବଂ ସେଇ ବସ୍ ମାଲିକଙ୍କ ସହିତ ମିଲିଭଗତରେ କିଛି ବେଆଇନ ବା ବେନିୟମ କାମ କରିବା, ଚୋରା କାଠ କୁହନ୍ତୁ, ଚୋରା ମାଦକ ଦ୍ରବ୍ୟ କୁହନ୍ତୁ ବା ଗଞ୍ଜେଇ ଚାଲାଣ କଥା କୁହନ୍ତୁ, ଏଥିରେ ମଧ୍ୟ ଟଙ୍କା ଆସିବାର ଅନେକ ଉତ୍ସ ରହିଛି। ଏ ଦୃଷ୍ଟିରୁ ମଧ୍ୟ ଟଙ୍କା ମିଳିବାର ଗୋଟେ ବଡ଼ ସୋର୍ସ ଥାଏ। ଏବଂ ଏଇଭଳି ଭାବରେ କଥା କହିବା। ଏବଂ ପ୍ରଥମ ଶେଷ ପଏଣ୍ଟ ହେଉଛି ଯେ ଆପଣ ଜାଣନ୍ତି ଜାନୁଆରୀ ମାସରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଅର୍ଥ 10ରୁ 17 ମଧ୍ୟରେ, ଜାନୁଆରୀ 10ରୁ 17 ତାରିଖ ଭିତରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଏହି ସମୟରେ ମଧ୍ୟ ଅନେକ ଅନୁଦାନ ଆସିଥାଏ, ଗଭର୍ଣ୍ଣମେଣ୍ଟ ସ୍ତରରୁ ମଧ୍ୟ ଆସିଥାଏ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପଥପ୍ରାନ୍ତ ନାଟକଠୁ ଆରମ୍ଭ କରି ଭିନ୍ନ ଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଟଙ୍କା ଆସିଥାଏ। ସେଇ ଟଙ୍କାକୁ ମଧ୍ୟ ଠିକ୍ ଜାଗାରେ ଉପଯୋଗ ନ କରି ସେଇ ଟଙ୍କାରୁ ଆତ୍ମସାତ କରିବାର ମଧ୍ୟ ଏଇଭଳି ଚର୍ଚ୍ଚା ଆଲୋଚନା ହେଉଛି। ଏଇ ଆଧାରରେ ମଧ୍ୟ ଜଣେ MVI ବା ମୋଟର ଭେହିକଲ ଇନ୍ସପେକ୍ଟର ନିଜର ଆୟ ଠାରୁ ଅଧିକ ଟଙ୍କା ଉପାର୍ଜନ କରିଥାଇ ପାରନ୍ତି, ଏଭଳି ମଧ୍ୟ କଥା କହିପାରିବା। ଅର୍ଥ ଏଇସବୁ ଉତ୍ସରୁ ହୁଏତ MVI ବାବୁ ନିଜର ଆୟ ଠାରୁ ଅଧିକ ଟଙ୍କା ଉପାର୍ଜନ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶାଶ୍ୱତ ଦାସ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ଆମେ ଦେଖୁଥିଲୁ କେଉଁ କେଉଁ ଉତ୍ସରୁ ଇଏ ବାବୁ ଟଙ୍କା କମେଇଛନ୍ତି, କେତୋଟି ଜାଗାରେ ରେଡ୍ ହୋଇଥିଲା ଏବଂ କ'ଣ କ'ଣ ଏବେ ଭିତରେ ଜବତ ହୋଇଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ବୌଦ୍ଧ ସମେତ ଅନ୍ୟ 6ଟି ଜାଗାରେ ତାଙ୍କ ପୈତୃକ ବାସଭବନ ଯେଉଁ ବାରିପଦାରେ ରହିଛି, ଆଉ ମୟୂରଭଞ୍ଜ ସମେତ ତାଙ୍କର ସମ୍ପର୍କୀୟଙ୍କ ଘରେ, ଅନ୍ୟପଟରେ ତାଙ୍କ ଝିଅ ଯେଉଁ ରହୁଛନ୍ତି ଭୁବନେଶ୍ୱର, ସେଇଠାରେ ମଧ୍ୟ ରେଡ୍ ଚାଲିଥିଲା। ଏମିତି ସର୍ବମୋଟ 6ଟି ଜାଗାରେ ରେଡ୍ ଚାଲିଥିଲା, ଯେଉଁଠାରୁ 44ଟି ପ୍ଲଟ୍ ସମେତ 1 କେଜିର ସୁନା ଯାହା ଜବତ ହେଇଛି। ଅନ୍ୟପଟରେ ବିଭିନ୍ନ 1 କୋଟିର ବୀମା ଯାହା ରହିଛି ତାଙ୍କ ନାଁରେ ରହିଛି। ଅନ୍ୟପଟରେ ଯାହା ରହିଛି 40 ଲକ୍ଷ ଟଙ୍କା ଦେଇ ସେ ଯେଉଁ ଝିଅଙ୍କୁ ପଢ଼େଇଛନ୍ତି ତାଙ୍କର, ତାହାର ମଧ୍ୟ ସବିଶେଷ ତଥ୍ୟ ସେ ଦେଇପାରିଲେନି ଭିଜିଲାନ୍ସକୁ। ବିଭିନ୍ନ ଜାଗାରେ ତାଙ୍କର ଯେଉଁ ପ୍ଲଟ୍ ମିଳିଛି, ପ୍ଲଟ୍କୁ ଗୋଟିଏ ପ୍ଲଟ୍ ପ୍ରେମୀ ବାବୁ ଥିଲେ, ବିଭିନ୍ନ ଜାଗାରେ ୟାଙ୍କର ପ୍ଲଟ୍ ରହିଥିଲା। ଯେହେତୁ ପ୍ଲଟ୍ ଗୋଟିଏ ଏମିତି ଜାଗା ଯେଉଁ ଜାଗାରେ ଇନଭେଷ୍ଟ କଲେ ବର୍ଷକୁ ବର୍ଷ ଏହା ଡବଲ ହୋଇଥାଏ, ତ ଭାବିଚିନ୍ତି ବାବୁ ପ୍ଲଟ୍ରେ ହିଁ ଲଗାଉଥିଲେ, ଆଉ ଯାହାଫଳରେ 44ଟି ପ୍ଲଟ୍ ମିଳିଛି। ଆଉ ପ୍ଲଟ୍ର ଆନୁମାନିକ ମୂଲ୍ୟ କେତେ ହେବ ତାହା ତ ଭିଜିଲାନ୍ସ ଜଣାଇବ। ଅନ୍ୟପଟରେ ଯଦି ଦେଖିବା, ସବୁଠାରୁ ବଡ଼ କଥା ହେଲା ଯେତେବେଳେ ବାବୁଙ୍କୁ ଗିରଫ କରାଗଲା, ପରବର୍ତ୍ତୀ ସମୟରେ ଆମେ ସୂଚନା ପାଇଥିଲୁ ଯେ ଯେଉଁଭଳି ଭାବରେ ପ୍ରତିଦିନ ବାବୁ ଗୋଟିଏ ଜାଗାରେ ଆସି ଗାଡ଼ି ଅଟକାନ୍ତି, ତାଙ୍କର ଯେଉଁ ରହିଛି PCR van ଯାହା ରହିଛି RTOର, ସେଇ PCR van ନେଇ ଆସନ୍ତି ଆଉ ବାଟରେ ଅଟକେଇ ରଖନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁ ଓଭରଲୋଡ଼ିଂ ଗାଡ଼ି ହଉ କିମ୍ବା ଯେଉଁ ଟ୍ରକ୍ ଯାଉ, ସମସ୍ତଙ୍କ ଠାରୁ ହାତଗୁଞ୍ଜା ନେଇଥାନ୍ତି। ପ୍ରତି ଟ୍ରକ୍ ପିଛା 500 ଟଙ୍କାର ହାତଗୁଞ୍ଜା ନେଇଥାନ୍ତି ବାବୁ, ଯାହା ଟ୍ରକ୍ ଡ୍ରାଇଭର ମାନେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟରେ ବାହାର ରାଜ୍ୟର ଗାଡ଼ି ଯଦି ଆସୁଛି, ଓଭରଲୋଡ଼ିଂ ହୋଇଛି କିମ୍ବା ତାର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ତ ଏଇଟା ଏଭଳି କିଛି କେସ୍ ଆସିଲେ ତ ବାବୁଙ୍କର ସେଦିନ ଭଲ ଆଦାୟ ହୋଇଥାଏ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟରେ ଯେହେତୁ ବୌଦ୍ଧ RTOରେ କମ୍ପ୍ୟୁଟରାଇଜ ଟେଷ୍ଟ ହୋଇନଥାଏ ଡ୍ରାଇଭିଂ ଲାଇସେନ୍ସ ପାଇଁ, ତ ଏହାର ସୁଯୋଗ ନେଇଥାନ୍ତି ବାବୁ। ବିଭିନ୍ନ ସମୟରେ ବାହାର ଜିଲ୍ଲାରୁ ଲୋକ ଆସି ଏଠାରେ ଡ୍ରାଇଭିଂ ଟେଷ୍ଟ ଦେଇ ଗଳା ବାଟ ଦେଇ ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ କରିଥାନ୍ତି, ଆଉ ପରବର୍ତ୍ତୀ ସମୟରେ ବାବୁଙ୍କୁ ହାତ ଗୁଞ୍ଜା ଦେଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଯେଉଁ ଭଡ଼ା ଘର ରହୁଥିଲେ ସେଠାରୁ ଗୋଟିଏ ଡାଏରୀ ମିଳିଛି, ଯେଉଁଠି ଲେଖା ରହିଛି କାଠୁ କେତେ ଟଙ୍କା ଆଣିଛନ୍ତି ବାବୁ, କାହାକୁ କେତେ ଟଙ୍କା ଦେଇଛନ୍ତି।
ବଡ଼ କଥା ଶାଶ୍ୱତ, ଆପଣ କହିଛନ୍ତି କି ସେ ଡାଏରୀରେ ରହିଛି ତଥ୍ୟ ଏବଂ ଆପଣ ଅନ୍ୟ ବହୁତ କଥା କହିଲେ କି କ'ଣ ଗଳାବାଟ ରହିଛି, ଯେମିତି ବୌଦ୍ଧରେ କମ୍ପ୍ୟୁଟରାଇଜ ସିଷ୍ଟମ ନାହିଁ, ଯାହାର ଫାଇଦା ଉଠେଇକି କି ସେ ଗୋଟେ ଉତ୍ସ ତାଙ୍କର ରହିଛି, ସେ ଉତ୍ସରୁ ସେ ଏତେ ପଇସା କମେଇଛନ୍ତି ଏବଂ ଆଗକୁ ତଦନ୍ତ ଲାଗି ରହିଛି, ଆଉ କ'ଣ କ'ଣ ମଧ୍ୟ ଜବତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସବିଶେଷ ସୂଚନା ପାଇଁ।